ଜଳ ଦିବସ ଅବସରରେ ଜଳଦାନ କେନ୍ଦ୍ରର ଶୁଭାରମ୍ଭ। ସାମାଜିକ ଅନୁଷ୍ଠାନ ଜନମଙ୍ଗଳ ପରିଷଦ ପକ୍ଷରୁ ବିଶ୍ଵ ଜଳ ଦିବସ ଅବସରରେ ଆଜି ଜଳଦାନ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଦୀର୍ଘ 13 ବର୍ଷ ଧରି ଆୟୋଜିତ ହୋଇ ଆସୁଥିବା ଏହି ବାର୍ଷିକ ଜଳଦାନ କେନ୍ଦ୍ର ମାର୍ଚ୍ଚ 22 ବିଶ୍ଵ ଜଳ ଦିବସ ଅବସରରେ ପ୍ରତ୍ୟେକ ବର୍ଷ ଆରମ୍ଭ କରାଯାଇଥାଏ। ପାଗ କୋହଲା ଥିବା ସତ୍ତ୍ୱେ ବସା ଦହି, ବିଟ ଲୁଣ, ପୋଦିନା ପତ୍ର, ଅଦା, କଞ୍ଚା ଲଙ୍କା ଇତ୍ୟାଦିର ମିଶ୍ରଣରେ ପ୍ରସ୍ତୁତ ପାନୀୟ ପଥଚାରୀମାନେ ବେଶ୍ ଉପଭୋଗ କରିଥିଲେ।
ବିଶ୍ଵ ଜଳ ଦିବସ ବିଷୟରେ ଆପଣମାନଙ୍କୁ ଜଣାଇ ଦେଉଛି। ବିଶ୍ଵ ଜଳ ଦିବସ ଆମେ ଏ ଯେଉଁ ଜନମଙ୍ଗଳ ପରିଷଦର ଆଜିକି 12 ବର୍ଷ, 13 ବର୍ଷ, 12 ବର୍ଷ ଗତ ହେଇଗଲାଣି, 13 ବର୍ଷରେ ପଡ଼ିଛି। ପ୍ରତିବର୍ଷ ଆମେ ବିଶ୍ଵ ଜଳ ଦିବସ ପାଳନ କରୁଛୁ। ତା ଛଡ଼ା ଜଳଦାନ ମଧ୍ୟ ଏପ୍ରିଲ ମାସ ପର୍ଯ୍ୟନ୍ତ ହେଉଛି। ଆମର ବିଶେଷ ଆଭିମୁଖ୍ୟ ହେଉଛି ଜଳର ସଦୁପଯୋଗ। କାହିଁକି ନା ଦେଖନ୍ତୁ, ଭୂତଳ ଜଳର ଅବକ୍ଷୟ ଦିନକୁ ଦିନ ଘଟି ଘଟିକା ଯାଉଛି। ଆପଣ ଜଳର ସଦ୍ବିନିଯୋଗ କରନ୍ତୁ ଆଉ ଜଳ କେଉଁଠି ନଷ୍ଟ ନ କରନ୍ତୁ। ଶୋଷିଲା ଲୋକଙ୍କୁ ଜଳଦାନ କରନ୍ତୁ। ଆଉ ଏଇ ଯୁବପିଢ଼ି ପାଇଁ ଆମର ଏ ବାର୍ତ୍ତା ଯାଉଛି, ଭବିଷ୍ୟତ ପାଇଁ ସେମାନେ ଶୋଷିଲା ଲୋକଙ୍କ ପାଇଁ ସୁବିଧା ସ୍ୱଚ୍ଛ ଜଳର ବ୍ୟବସ୍ଥା କରନ୍ତୁ। ଆମର ଏ ଜନମଙ୍ଗଳ ପରିଷଦ ବରାବର ଏ କାମ କରି କରିକା ଚାଲିଛି, କରିବେ। ବିଗତ ଆମେ 12ଠୁ ଆରମ୍ଭ କରିଥିଲୁ, ଏ ଆଜି ହେଲା କେତେ, 25, ଆମର 13 ବର୍ଷରେ ପଡ଼ିଛି।
ଆଜି ବିଶ୍ୱ ଜଳ ଦିବସ ଉପଲକ୍ଷେ ଜନମଙ୍ଗଳ ପରିଷଦ ଯେଉଁ ଲୋୟର ପିଏମ୍ଜିରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଜଳଦାନ କେନ୍ଦ୍ର ଶୁଭାରମ୍ଭ କରିଛନ୍ତି। ପ୍ରଚଣ୍ଡ ଖରାରେ 34, ଏ ଯେଉଁ 38 ଡିଗ୍ରୀ ସେଲସିୟସ୍ ବେଳେ ଯେଉଁ ଜନମଙ୍ଗଳ ପରିଷଦର ଯିଏ ଅଛନ୍ତି ମୁଖ୍ୟ କର୍ତ୍ତା, ଯୁବ ନେତା ଏବଂ ଯୁବ ସାମାଜିକ କର୍ମୀ ନିରଞ୍ଜନ ସାହୁଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ହେଲା ନିରନ୍ତର ଭାବେ ଚାଲିଛି। ଏହା ଏକ ସାଧୁ ଉଦ୍ୟମ ଏବଂ ଜଳଦାନ କେନ୍ଦ୍ର ଆଜି ଉପଲକ୍ଷରେ ଏଠି ପ୍ରକୃତି ରାଣୀ ବି ଆଜି ଏକ ବର୍ଷା ଆଜି କରିଦେଲେ। ତା କାରଣ ଏ ଜଳଦାନ କେନ୍ଦ୍ର ଏତେ ଶୁଭ ମୁହୂର୍ତ୍ତରେ ଆଜି ଉଦ୍ଘାଟନ ହେଇଛି, ଯେଉଁଠି ନିଜେ ଖରାକୁ ପ୍ରଶମିତ କରିବା ପାଇଁ ନିଜେ ବର୍ଷା ଆଜି ହେଇଯାଇଛି। ତେଣୁକରି ଏହା ଏକ ସାଧୁ ଉଦ୍ୟମ। ଏହା ନିରନ୍ତର ଭାବେ କାର୍ଯ୍ୟକ୍ରମ ଚାଲୁ ଏବଂ ଲୋକମାନେ ଏହାର ସୁବିଧା ସୁଯୋଗ ନିଅନ୍ତୁ। କାହିଁକିନା ଏଇ ଯେଉଁ ଖରାରେ, ପ୍ରଚଣ୍ଡ ଖରାରେ ଏବଂ ଯେଉଁ ଅନଶନ ଆନ୍ଦୋଳନ ଏଇ ଯେଉଁ ରାସ୍ତାରେ କରୁଛନ୍ତି, ସେ ଲୋକମାନେ ଆସିକି ଏଠି, ଜନସାଧାରଣ ମାନେ ଏଠି ଜଳଦାନ କେନ୍ଦ୍ରରୁ ଜଳ ପିଅନ୍ତୁ ଏବଂ ସୁସ୍ୱାଦୁ ଜଳ ତିଆରି ହେଇଛି। ଦହି ପଡ଼ିଛି, ଲେମ୍ବୁ ପଡ଼ିଛି, ପୁଦିନା ପତ୍ର ପଡ଼ିଛି। ଏହା ଏକ ସୁସ୍ୱାଦୁ ଜଳ କେନ୍ଦ୍ର, ଜଳଦାନ କେନ୍ଦ୍ର ହେଇଛି।
ଆଜି ବିଶ୍ୱ ଜଳ ଦିବସରେ ଜଳଛତ୍ର କେନ୍ଦ୍ର ଆମେ ଏଠି ଉଦ୍ଘାଟନ କରିଛୁ। ଆଜି ଇଏ ଦୀର୍ଘ 3 ମାସ ଧରିକିରି ଜଳଛତ୍ର କାର୍ଯ୍ୟକ୍ରମ ଏଠି ଚାଲୁ ରହିବ। ଦୀର୍ଘ 13 ବର୍ଷ ତଳେ 2012ରେ ଯେତେବେଳେ ଷ୍ଟେସନ ପାଖରୁ ବିଧାନସଭା ପର୍ଯ୍ୟନ୍ତ ଯେଉଁ ପଥଚାରୀମାନେ ଏଠି ଯାଆନ୍ତି, ଟୋପେ ବି ପାଣି ପିଇବା ପାଇଁ ପାଆନ୍ତି ନାହିଁ। କାରଣ ବହୁତ ବଡ଼ ବଡ଼ କ୍ୱାର୍ଟର ଅଛି, କାହା କ୍ୱାର୍ଟରକୁ ଗଲେ କେହି ପାଣି ଦିଅନ୍ତି ନାହିଁ। ଯେତେବେଳେ ବହୁତ ଅସୁବିଧାରେ ଦୁର୍ଗମ ଖରାରେ ଲୋକ ଯାଉଥିଲେ, ସେତେବେଳେ ଆମେ କିଛି କର୍ମୀ ଯେତେବେଳେ ଏଇଠି ବସୁଥିଲୁ, ସେତେବେଳେ ଆମେ ଚିନ୍ତା କଲୁ ନା ଲୋକମାନେ ଏଠି ବହୁତ ଖରାରେ ହଇରାଣ ହେଉଛନ୍ତି, ତେଣୁ ଏଠି ଗୋଟେ ଜଳଛତ୍ର କେନ୍ଦ୍ର ଆରମ୍ଭ କରିବା। 2012ରେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ପ୍ରଥମ କରି। ସେବେଠାରୁ ଅନବରତ ଭାବରେ 13 ବର୍ଷ ହେଲାଣି କଣ୍ଟିନ୍ୟୁ କାର୍ଯ୍ୟକ୍ରମ ଚାଲିଛି ଏବଂ ସିଦ୍ଧାନ୍ତ ନିଆହେଇଥିଲା ବିଶ୍ୱ ଜଳ ଦିବସ ଦିନ ଇଏ ଉଦ୍ଘାଟନ ହେବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଖରାର ପ୍ରକୋପ ରହିବ, ପାଖାପାଖି ରଜ ପର୍ଯ୍ୟନ୍ତ ଖରାର ପ୍ରକୋପ ରହେ, ଏ କାର୍ଯ୍ୟକ୍ରମ ଚାଲେ। ଆମ ସହିତ ବହୁତ ସାଥୀମାନେ ଯୋଡ଼ି ହେଇଛନ୍ତି। ପର ମୁହୂର୍ତ୍ତରେ ସେମାନେ ଯୋଡ଼ି ହେବା ପରେ ସହଯୋଗ ମିଳିଛି। ପୋଲିସ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରନ୍ତି, ସାମ୍ବାଦିକ ବନ୍ଧୁମାନେ ସହଯୋଗ କରନ୍ତି ଏବଂ ମିଡ଼ିଆ ଆମର ଯେଉଁ ଇଣ୍ଟେଲିଜେନ୍ସ ବନ୍ଧୁମାନେ ସହଯୋଗ କରନ୍ତି। ଏଠି ଏ କାର୍ଯ୍ୟକ୍ରମ ଅନବରତ ଚାଲେ। ଏଠି ଜଳଛତ୍ର ସହିତ ଖାଲି ପାଣି ଦିଆଯାଏ ନାହିଁ। ଏଠି ଦହି, ଲେମ୍ବୁ, ବିଟ ଲୁଣ, ଅଦା, ପୋଦିନା ପତ୍ରର କଞ୍ଚା ଲଙ୍କା ଦିଆ ହେଇକିରି ସରବତ କରାଯାଏ। ପ୍ରତିଦିନ ପାଖାପାଖି 500ରୁ 1000 ଲିଟର ପର୍ଯ୍ୟନ୍ତ ପାଣି ଏଠି ଆମେ ଲୋକମାନଙ୍କୁ ବିତରଣ କରୁ ଏବଂ ବହୁତ ଲୋକ ଏହାଦ୍ୱାରା ଶାନ୍ତି ହେଇଛନ୍ତି। ବହୁତ ବାହାରୁ ଯେଉଁମାନେ ଆସନ୍ତି ଟ୍ରେନ୍ ଫେନ୍ରେ, ତା ଭିତରୁ ଧୀରେ ଧୀରେ ଲୋକ ଏମିତି ଯୋଡ଼ି ହେଲେ, ପର ମୁହୂର୍ତ୍ତରେ ଦେଖିଲୁ ଘରୁ ସେମାନେ ଦହି ଧରିକି ଏଠି ଆସିକିରି ଦେଇକିରି ଯାଇଛନ୍ତି। ଆଉ ବହୁତ ଆଶ୍ୱାସନା ଦେଇଛନ୍ତି ଯେ ଆପଣ ଯେଉଁ କାମ କରୁଛନ୍ତି ବହୁତ ଭଲ କାମ, ଆପଣ କରନ୍ତୁ, ଆମେ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିଛୁ।
ଏହି ଜଳଦାନ କେନ୍ଦ୍ରର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜନମଙ୍ଗଳ ପରିଷଦର ବରିଷ୍ଠ ସଦସ୍ୟ ଅଲେଖ ଚନ୍ଦ୍ର ଜେନା, ଅରୁଣ ସ୍ୱାଇଁ, ଯୁବ କର୍ମକର୍ତ୍ତା ନିରଞ୍ଜନ ସାହୁ, ମନୋରଞ୍ଜନ ଦାସ, ଜୟପ୍ରଦା ସାମନ୍ତରାୟ, ପ୍ରଭାତ କୁମାର ଦାସ, ସ୍ଥାନୀୟ ସମାଜସେବୀ ମାନି ପଣ୍ଡା, ଋତୁରାଜ ପଟ୍ଟନାୟକ, ମାନସ ବସ୍ତିଆ, ବାଙ୍କି ପ୍ରଗତି ପରିଷଦର ଅଧ୍ୟକ୍ଷ ନୀଳମୋହନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଜଳଦାନ କେନ୍ଦ୍ର ଆସନ୍ତା ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ। Bureau report, Rainbow Media.